ଲକ୍ଷ୍ମଣ के मत्स्य को श्री रामचंद्र जी ने संजीवनी बूटी लाने के लिए भेजा था। किसको भेजा था?
ହ୍ୟାଲୋ, ମୁଇଁ ଦିଲେଶ୍ୱରୀ ନାୟକ। ଆଜି ବହୁତ ବହୁତ ଖୁସି ଲାଗୁଛେ। ଏତେ ଦିନରୁ ଆମେ ଆମର ଲକ୍ଷ୍ମୀ ମନ୍ଦିରଟା ରେଡ଼ି ହଉ ବୋଲୁଥିଲୁ, ରେଡ଼ି ହେଇସାରିଲା। ଆଜି ତାର ପ୍ରତିଷ୍ଠା ଉତ୍ସବ, ଆଜି କଳସ ଯାତ୍ରା। ଏତେ ଆନନ୍ଦିତ ଆମେ ଅନୁଭବ କରୁଛୁ। ହଜାର ହଜାର ସଂଖ୍ୟାରେ ସମସ୍ତେ ଯୋଗ ଦେଇଛନ୍ତି ଆଉ ଆମେ ବହୁତ ଆନନ୍ଦିତ।
ମୁଇଁ ଅନିମା ମିଶ୍ର। ଆଉ ଆମର ସନାତନ ଧର୍ମର ଅଗ୍ରସର ଲାଗି ଆମର ବରଗଡ଼ବାସୀଙ୍କର ଯେନ୍ ଗୋଟେ ବହୁତ ଭଲ ଷ୍ଟେପ୍ଟେ ଏଇଟା ଆମେ ସମସ୍ତେ ମିଳିତ ଭାବେ କରିପାରିଲୁ ଗୋଟେ, ସେଥିଲାଗି ବହୁତ ଖୁସି ଲାଗୁଛି। ଆମର କମିଟି ମେମ୍ବର ମାନେ ବହୁତ ମେହନତ କରିଛନ୍ ଏଥିର୍ ଲାଗି। ଆଉ ମୁଇଁ ଭାବୁଛେ ସବୁ କିଛି ବହୁତ ସୁରୁଖୁରୁରେ ହେଇଯିବା। ଧନ୍ୟବାଦ।
ମୋ ନାଁ ସସ୍ମିତା ପଟ୍ଟନାୟକ। ଆଜି ଏଇଟା ଗଜଲକ୍ଷ୍ମୀ ପୂଜାର ଆଜକା ନେଇକେ ପହଲା ଦିନେ କଲସ ବୁଡ଼ା। ଆମେ ନେଇକି ବହୁତ ଖୁସି ଅଛୁ ଯେ ଆମର ବରଗଡ଼ରେ ଏଇଟା ଗୋଟେ ବହୁତ ମାନେ ଖୁସିର ଦିନ ଆଜି ଏ।
ସୁଷମା ପାଣିଗ୍ରାହୀ, କଲେଜ ରୋଡ ବାସିନ୍ଦା। ବହୁତ ଲୋକ ଯୋଗ ଦେଇଛନ୍। Thank you.
ମୁଁ ନମ୍ରତା ଶାସ୍ତ୍ରୀ। ଆଜି ମାଙ୍କର କଳସ ଯାତ୍ରା, ଆଜି ସମସ୍ତେ ବହୁତ ଖୁସିରେ ଯୋଗଦାନ ଦେଇଛନ୍।
ଆଉ ଆମେ ସମସ୍ତେ କଳସ ଯିଏ ମାନେ ଉଠାବେ, ଲେଡିଜ ମାନେ ବହୁତ ଉତ୍ସାହିତ ଆଉ ବହୁତ ଖୁସିରେ ଏଇ ଦିବସଟା ଆମେ ପାଳନ କରମୁ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ମୋ ନାଁ ଲିଲିମା ସାହୁ, ମୁଇଁ ବରଗଡ଼ କଲେଜର ବାସିନ୍ଦା। ଆଜି ବହୁତ ଆନନ୍ଦ ଲାଗୁଛି। ବହୁତ ଦିନ ମା ଲକ୍ଷ୍ମୀଙ୍କର ମନ୍ଦିର ପ୍ରତିଷ୍ଠାର କାର୍ଯ୍ୟ ଚାଲିଥିଲା, ଆଜି ମନ୍ଦିର ପ୍ରତିଷ୍ଠା ସରିଯାଇଛି। ଆଜି କଳସ ଯାତ୍ରା ହେ, ବହୁତ ଲୋକ ସମାଗମ ହେଇଛନ୍, ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି।
ମା ଲକ୍ଷ୍ମୀଙ୍କର ବହୁତ ବଢ଼ିଆ ଲାଗୁଛେ ଏବଂ ବହୁତ ପୁରା ଲୋକ।
ନାଁଟା କହିବେ?
ମୋ ନାଁ ରଞ୍ଜୁ ପ୍ରଧାନ ରୋହନିଆ। ମୁଁ ଆସିଛି ଲକ୍ଷ୍ମୀଙ୍କର ମାଙ୍କର ଦର୍ଶନ ପାଇଁ କଳସ ଯାତ୍ରା ଏବଂ ବହୁତ ଲୋକ ମୋତେ ଦେଖିକରି।
ମୋର ନାଁ ହେଉଛି ଗୌରୀଶଙ୍କର ପଣ୍ଡା। ମୁଁ ବରିଷ୍ଠ ସଦସ୍ୟ, ମା ମହାଲକ୍ଷ୍ମୀ ମନ୍ଦିର କମିଟିର ବରିଷ୍ଠ ସଦସ୍ୟ। ଆମର ମା ମହାଲକ୍ଷ୍ମୀଙ୍କର ପ୍ରତିଷ୍ଠା ଉତ୍ସବ ମହାସମାରୋହରେ ପାଳିତ ହେବାକୁ ଯାଉଛି। ଗତକାଲି ଠାରୁ ଆରମ୍ଭ ହୋଇ ଆଜି ଆମର କଳସ ଶୋଭାଯାତ୍ରା। ଏହି ଶୋଭାଯାତ୍ରାରେ ଭବ୍ୟ ଶୋଭାଯାତ୍ରା କରିବୁ ବୋଲି ଆମର ଆଶା ଏବଂ ରାଜ୍ୟ ବାହାରୁ, ଜିଲ୍ଲା ବାହାରୁ ବାଦକମାନେ ଆସିଛନ୍ତି। ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ର ବଜାଇ ସମସ୍ତଙ୍କୁ ପାଛୋଟି ନେଇ ସମସ୍ତଙ୍କୁ ମାଆଙ୍କର କଳସ ଯାତ୍ରାରେ ସାମିଲ ହେଇଛନ୍ତି। ଅଗଣିତ କଳସ ଯାତ୍ରୀମାନେ, ଭକ୍ତମାନେ ଆସି ନିଜେ ଉପାସରେ ରହି କଳସ ଧରି ମାଆଙ୍କର ଗଙ୍ଗା ଜଳ ସବୁ ନେଉଛନ୍ତି ଏବଂ ଅତି ସୁନ୍ଦର ଭାବରେ ସମଗ୍ର ବରଗଡ଼ ପରିକ୍ରମା କରି ମାଆଙ୍କ ଲକ୍ଷ୍ମୀ ମନ୍ଦିର ନିକଟକୁ ତାହା ପହଞ୍ଚିବ। ପ୍ରତିଦିନ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। କେଉଁଦିନ କୁଷ୍ଠଗୁରୁ ରହିଛି, କେଉଁଦିନ ଭଜନ ସନ୍ଧ୍ୟା ସମାରୋହ ରହିଛି। ରାଜ୍ୟ ବାହାରୁ ଆସୁଛନ୍ତି, କଟକରୁ ବି ଆସୁଛନ୍ତି ଏବଂ ବିଭିନ୍ନ ବିଶିଷ୍ଟ କଳାକାରମାନେ ଆସି ଆମକୁ ସମସ୍ତଙ୍କୁ, ଭକ୍ତମାନଙ୍କୁ ଆପ୍ୟାୟିତ କରିବେ। ମାଆଙ୍କର ଭିକ୍ଷା, ମାଆଙ୍କର ଶୁଭାଶୀର୍ବାଦ ପାଇବା ପାଇଁ ସମସ୍ତେ ଲାଳାୟିତ ଏବଂ ଅତି ଚମତ୍କାର ଭାବରେ ଏଇଟା ଓଡ଼ିଶାର ଗୋଟେ ପ୍ରମୁଖ ମନ୍ଦିର ଏବଂ ବରଗଡ଼ ପାଇଁ ଏଇଟା ଗର୍ବ ଏବଂ ଗୌରବର ଗୋଟେ ପ୍ରତୀକ ଏବଂ ବରଗଡ଼ ପାଇଁ ଗୋଟେ ସ୍ୱତନ୍ତ୍ର ପରିଚୟ କହିଲେ କୌଣସି ପ୍ରକାର ଅତ୍ୟୁକ୍ତି ହେବ ନାହିଁ। ମହାଲକ୍ଷ୍ମୀଙ୍କର ମନ୍ଦିର ଅତ୍ୟନ୍ତ ଭବ୍ୟ ସମାରୋହରେ ପ୍ରତିଷ୍ଠା ହେବାକୁ ଯାଉଛି। ଆପଣମାନଙ୍କର ସମସ୍ତଙ୍କର ଶୁଭକାମନା ଆମେ ଆଶା କରୁଛୁ। ଆପଣ ଆଜି ଆମର ମୁଖ୍ୟକର୍ତ୍ତା ଆମର ଦେବେଶ ଆଚାର୍ଯ୍ୟ ଓ ତାଙ୍କର ସହଧର୍ମିଣୀ ଅଛନ୍ତି। ତାଙ୍କ ସାଙ୍ଗରେ ଆହୁରି ଆମର 18 ଗୋଟି କର୍ତ୍ତା ଅଛନ୍ତି। ତାଙ୍କର ଧର୍ମପତ୍ନୀ ସହିତ ସେମାନେ ପଦଯାତ୍ରାରେ ସାମିଲ ହେଉଛନ୍ତି କଳସ ବହନ କରି ମାଆଙ୍କର ଶୋଭାଯାତ୍ରାରେ। ଏହି ଶୋଭାଯାତ୍ରାର ପଥରେ ବିଭିନ୍ନ ପ୍ରକାର ସୁବିଧା କରାଯାଉଛି ଭକ୍ତମାନଙ୍କ ପାଇଁ। କେଉଁଠି ଖାଦ୍ୟର ବ୍ୟବସ୍ଥା କରାଯାଇଛି, ପାନୀୟ ଜଳର ବ୍ୟବସ୍ଥା କରାଯାଇଛି ଏବଂ କୌଣସି ପ୍ରକାର ଅଘଟଣ ଦୁର୍ଘଟଣାରୁ ବଞ୍ଚିବା ପାଇଁ ଆମ୍ବୁଲାନ୍ସର ବି ବ୍ୟବସ୍ଥା କରାଯାଇଛି। ପ୍ରଚୁର ପରିମାଣରେ ଟ୍ରାଫିକ୍ର ସମସ୍ୟା ଯେଭଳି ନ ହେବ, ସେଥିପାଇଁ ଟ୍ରାଫିକ୍ ପୋଲିସର ମାନେ ସୁବିଧା ମଧ୍ୟ କରାଯାଇଛି। ଆମର ଭକ୍ତମାନେ ଯେପରି ସୁନ୍ଦର ଭାବରେ କଳସ ବହନ କରି ମାଆଙ୍କ ମନ୍ଦିରକୁ ପହଞ୍ଚାଇବେ ପରିକ୍ରମା କରି, ତାର ସୁରୁଖୁରୁରେ ସୁସୁନ୍ଦର ବ୍ୟବସ୍ଥା କରାଯାଇଛି। ଏବଂ ଆପଣ ଜାଣି ଖୁସି ହେବେ, ବାଟରେ ସମସ୍ତଙ୍କର ପାଇଁ ମାନେ ବିଭିନ୍ନ ପ୍ରକାର ଖାଦ୍ୟର ବ୍ୟବସ୍ଥା କରାଯାଇଛି ଏବଂ ଉତ୍କଟ ଖରାରୁ ରକ୍ଷା ପାଇବା ପାଇଁ, ଅଂଶୁଘାତରୁ ରକ୍ଷା ପାଇବା ପାଇଁ ତାହା ମଧ୍ୟ ରାସ୍ତା କଡ଼ରେ ଜଳସେଚନ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ବହୁତ ଭକ୍ତ ସ୍ୱତଃ ଆଗକୁ ଆସି ଭକ୍ତମାନଙ୍କର ସୁବିଧା ପାଇଁ ଯଥେଷ୍ଟ ପରିମାଣରେ ସେମାନେ ଆଗଭର ହେଉଛନ୍ତି। ଏଇଟା ଗୋଟେ ଶୁଭ ଲକ୍ଷଣ, ଯାହାକି ପଶ୍ଚିମ ଓଡ଼ିଶାରେ ଏଇଟା ଗୋଟେ ପ୍ରମୁଖ ମନ୍ଦିର ଏବଂ ବରଗଡ଼ ପାଇଁ ଗୋଟେ ସ୍ୱତନ୍ତ୍ର ପରିଚୟ ଏବଂ ବରଗଡ଼ର ଏଇଟା ଗୋଟେ ପ୍ରତୀକ ଏବଂ ଗର୍ବ ଓ ଗୌରବର କଥା କହିଲେ କିଛି ଭୁଲ ହେବ ନାହିଁ।
ମୀନା ବଜାର।
ଆଉ ମୀନା ବଜାର ମଧ୍ୟ ଆସିଛି। ଲୋକଙ୍କର, ଭକ୍ତମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ମନୋରଞ୍ଜନ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରତ୍ୟେକ ସନ୍ଧ୍ୟାରେ ରହିଛି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଠିକ୍ ମଣ୍ଡପ ପାଖରେ ଗୋଟେ ଆମର ଦେବତା କଲୋନୀ ପାଖରେ ରହିଛି, ଯାହାକି ଦର୍ଶକମାନେ ବହୁତ ସୁନ୍ଦର ଭାବରେ ଉପଭୋଗ କରିପାରିବେ।
କେନ ଆମ ସାଂସ୍କୃତିକ
ମୀନା ବଜାର ଆମ ନିଶାମଣି ପଡ଼ିଆରେ ରହିଛି।
ଅନ୍ନଭୋଗଟା କେନ?
ଅନ୍ନଭୋଗଟା ଠିକ୍ ଆମର RCMS ପାଖକୁ ଲାଗିକିରି ବିରାଟ ପଡ଼ିଆରେ ଆମେ ଅନ୍ନଭୋଗ କରୁଛୁ। ସମସ୍ତ ଭକ୍ତମାନେ ଯେଭଳି ଅନ୍ନପ୍ରସାଦ ପାଇପାରିବେ।
କେତେ ଜଣଙ୍କ ଲାଗି ବ୍ୟବସ୍ଥା କରାଯାଇଛି?
ଆମେ ନିଶ୍ଚିତ ରୂପେ କହିବୁ, ଲକ୍ଷ ଲକ୍ଷ ଲୋକଙ୍କର ବ୍ୟବସ୍ଥା କରାଯାଇଛି।
ଟାଇମଟା କେତେ ରହିବ?
ଟାଇମ୍ରୁ ଦିନ 11ଟାରୁ, 10:30ରୁ ରାତି 10ଟା ପର୍ଯ୍ୟନ୍ତ ଆମର ଅନ୍ନଭୋଗ ବା ପ୍ରସାଦର ସୁବିଧା କରାଯାଇଛି।
ଆମ ଦର୍ଶକମାନେ ଦେଖୁନ୍, ତାକୁ କାଣା କହିବା ଲାଗି ଚାହିଁବେ?
ଆମର ଦର୍ଶକମାନେ, ତାଙ୍କର ଆମେ ଶୁଭକାମନା କରୁଛୁ ଏବଂ ସେମାନେ ମଧ୍ୟ ଆମକୁ ନିଶ୍ଚିତ ରୂପରେ ସହଯୋଗ କରିବେ ଏ ଆଶା ରଖୁଛୁ ଏବଂ ନିର୍ବିଘ୍ନରେ ମାଆଙ୍କର ଏ ମନ୍ଦିର ପ୍ରତିଷ୍ଠା ଉତ୍ସବ ସମାପନ ହେବ ବୋଲି ମାଆଙ୍କ ନିକଟରେ ବିନୀତ ପ୍ରାର୍ଥନା ଜଣାଉଛୁ।
ଲାଷ୍ଟ ଜୟ ଜୟକାରଟା ଦେବ ମା ଲକ୍ଷ୍ମୀ।
ଜୟ ମା ଲକ୍ଷ୍ମୀ, ଜୟ ମାଲକ୍ଷ୍ମୀ, ଜୟ ମାଲକ୍ଷ୍ମୀ। ସମସ୍ତଙ୍କର ଶୁଭ କରିଥାଉ ମା, ମଙ୍ଗଳ କାମନା କରିଥାଉ ମା, ଏତିକି ତ ଆପଣଙ୍କ ନିକଟରେ ଆମର ପ୍ରାର୍ଥନା।
ଓଁ ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ମୁଁ ପଣ୍ଡିତ ନରେଶ ମିଶ୍ର, ମହାଲକ୍ଷ୍ମୀ ମନ୍ଦିର, ବରଗଡ଼ କଲେଜ ରୋଡ଼। ଆଜି ମହାଲକ୍ଷ୍ମୀ ମନ୍ଦିର ଆମର ପ୍ରତିଷ୍ଠା ଅବସର ଆମର ଗୋଟେ ଗୌରବମୟ କଥା ଏଇଟା, ଆମର ଗୋଟେ ସୌଭାଗ୍ୟ କଥା, ବରଗଡ଼ ପଶ୍ଚିମାଞ୍ଚଳର କଥା ଏଇଟା। ଆଜି ମା ମହାଲକ୍ଷ୍ମୀଙ୍କର ବହୁତ ଦିନ ପ୍ରତୀକ୍ଷା ପରେ ଆଜି ମା ମହାଲକ୍ଷ୍ମୀଙ୍କର ଭବ୍ୟ ମନ୍ଦିର ନିର୍ମାଣ ହେଇକିରି ବରଗଡ଼ରେ ତାର ପ୍ରତିଷ୍ଠା କାର୍ଯ୍ୟ, ବିଗ୍ରହ ପ୍ରତିଷ୍ଠା ତଥା ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମର ଆଜି ଶୁଭାରମ୍ଭ। କାଲି ଆମେ ଶୁଭାରମ୍ଭ କରିଥିଲୁ ଅଙ୍କୁରାରୋପଣ କରିକିରି, ଦେବତାଙ୍କୁ ସାକ୍ଷୀ ରଖିକିରି। ଆଜି ଆମର ଜଳଯାତ୍ରା, ବର୍ତ୍ତମାନ ଆମେ ନଦୀକୁ ଯାଇକିରି ନଦୀ ଗର୍ଭରେ ଆମେ ଜଳଯାତ୍ରା ଆମର କରିକିରି, ଜଳ ପୂଜା କରିକିରି ଜଳଯାତ୍ରା ବର୍ତ୍ତମାନ ଆମେ ଆରମ୍ଭ କରମୁ। ଏଠୁ ଆମେ ଜଳଯାତ୍ରା ନେଇକି ଯାଇକିରି ମା ଶ୍ୟାମାକାଳୀଙ୍କର ଦର୍ଶନ କରିକିରି ଆମେ ଆମର ମହାଲକ୍ଷ୍ମୀ ମନ୍ଦିର ପୀଠକୁ ପହଞ୍ଚିବୁ। ପୀଠରେ ପହଞ୍ଚିଲା ପରେ କଳସାଧିବାସ ହେଇକିରି ମାଙ୍କର କଳସ ସ୍ଥାପନ ଇତ୍ୟାଦି ହେଇକିରି ବାକି ପାର୍ଶ୍ୱଦେବତା ପୂଜା ନେଇକି ଅଧିବାସ କର୍ମ ଆଜି ପାଇଁ ହେବ।
ମୁଁ ଶ୍ରୀ ନରସିଂହ ଶତପଥୀ, ମୁଖ୍ୟ ଆଚାର୍ଯ୍ୟ, ମହାଲକ୍ଷ୍ମୀ ମନ୍ଦିର କମିଟି, କଲେଜ ରୋଡ଼, ବରଗଡ଼। ଆଜି ଭଗବତୀ ମା ମହାଲକ୍ଷ୍ମୀଙ୍କର ଅପାର କୃପାରୁ ଆଜ ସହସ୍ରାଧିକ ଭକ୍ତମାନଙ୍କର ମେଳରେ ଆଜ ଜୀରା ନଦୀ କୂଳରେ ଗଙ୍ଗା ନଦୀରୁ ତ୍ରିବେଣୀ ସଙ୍ଗମରୁ ଆମର ଜଳ ଆସିଛି, ଗଙ୍ଗା ଜଳ ଆସିଛି। ଆଜି ସେ ଗଙ୍ଗା ଜଳ ଆସିଛି ଏବଂ ଆମ ନଦୀକୁ ଯାଇ ନଦୀରେ ପାଣି ଆଣି ଆମେ ଗଙ୍ଗା ଜଳ ପୁଣି ଗଙ୍ଗାକୁ ପୂଜା କରିକି ଗଙ୍ଗା ଜଳ ବି ତାର ସଙ୍ଗେ ମିଶାଲୁ। ଆଉ ଅନେକ ବାଦ୍ୟ ଗୁଡ଼ାକ ଆସିଛି। ସବୁ ବାଦ୍ୟ ସହକାରେ ଆମର ପଣ୍ଡିତମାନେ, କର୍ତ୍ତାମାନେ ଏବଂ ବହୁତ ଭକ୍ତ ସମାରୋହରେ ଆମେ ଆଜି ଜଳଯାତ୍ରା, କଳସ ଯାତ୍ରା କରବାର୍ ଲାଗି ଆମେ ଆଜି ବହୁତ ଉତ୍ସାହିତ ଅଛୁ ଆଉ କରବାର୍ ଲାଗି ଯାଉଛୁ।
ଆଜିର ପୂଜା ବିଧି ହେଲା କାଣା ସେଠି?
ଆଜି ଯେଉଁ ପୂଜା ବିଧି ହେଲା, ଆମେ ଜୀରା ନଦୀକୁ ଯାଇକିରି ଆମେ ଜଳରେ ଆମେ ପୂଜା କଲୁ। ଜଳରେ ହୋମ ହେଲା, ସ୍ଥଳରେ ବି ପୂଜା ହେଲା। ତାପରେ ଆମେ ଜଳ ଆଣିଲୁ। ସେ ଜଳ ଆଣିକିରି ଆମେ ସମସ୍ତେ ଗୋଟେ ଧାଡ଼ି ବାନ୍ଧିକିରି ସମସ୍ତେ ବସିଲୁ। ବସିକିରି ସମସ୍ତଙ୍କର ପୂଜା ହେଲା। ସମସ୍ତ ନିଜ ନିଜ କଳସମାନଙ୍କ ପୂଜା ହେଲା, ଗଙ୍ଗା ଦେବୀଙ୍କର ପୂଜା ହେଲା। ପୂଜା ହେଇସାରିଲା ପରେ ଏବେ ଆମେ ସମସ୍ତେ ମେଳ ବାନ୍ଧି ଯଜ୍ଞସ୍ଥଳକୁ ଯିବା ବେଳକୁ ବାହାରୁଛୁ।
ମୁଇଁ ମହାଶ୍ୱେତା ଆଚାର୍ଯ୍ୟ, ବରଗଡ଼ ବାସିନ୍ଦା। ଆଉ ଆଜି କର୍ତ୍ତା ହିସାବେ ଆଜି ବସିଛୁ ଆମେ। ଆଜି ମହାଲକ୍ଷ୍ମୀଙ୍କର ପୂଜା ହଉଛି, ଆରମ୍ଭ ହେଲା ଆଜି। ଆଉ କଳସ ଯାତ୍ରା ଆଜି ଆରମ୍ଭ ହେଲା। ଜୀରା ନଦୀରୁ ଯାଇକରି ଆମେ କଳସ ବୁଡ଼େଇକରି ଆଣିଲୁ। ଆଉ କଳସ ପୂଜା ଆରମ୍ଭ, ପୂଜା କରିକିରି ଏଇଟା ଆରମ୍ଭ କଲୁନ। କଳସ ଯାତ୍ରା ବାହାରିବା ବହୁତ ବିରାଟ ଶୋଭାଯାତ୍ରାରେ ଆମେ କଳସ ନେଇକରି ଅନୁଷ୍ଠାନକେ ଯିମୁ। ସେନୁ ତାପରେ ପୂଜା ଆରମ୍ଭ ହେବା। ମୋର ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆସିକିରି କଳସ ଯାତ୍ରାରେ ଭାଗ ନଉନ୍ ଆର୍ ମାକେ ଭବ୍ୟ ଆକାରରେ ସ୍ୱାଗତ କରୁନ୍। ଜୟ ମାଲକ୍ଷ୍ମୀ।
ଲକ୍ଷ୍ମୀ ମନ୍ଦିର ପ୍ରତିଷ୍ଠା ହେଲା ମୂଳ ଦିନ ଆପଣ ଯୋଡ଼ି ରହିଛନ୍, ସେଥିର ଅନୁଭବଟା ଟିକେ ଆପଣ ଜଣାବେ ଆମ ଦର୍ଶକମାନଙ୍କୁ।
ବହୁତ ବୋଧେ ପୂର୍ବଜନ୍ମର କିଛି ମୋର ଭଲ କର୍ମ ଥିଲା ଯେ ମୁଇଁ କର୍ତ୍ତା ହିସାବେ ବସି ପାରିଛେ। ସେଥିଲାଗି ମାଙ୍କୁ ମୋର କୋଟି କୋଟି ନମନ, କୋଟି କୋଟି ପ୍ରଣାମ। ଆଉ ଆରମ୍ଭରୁ ଆମେ ମୂଳଦୁଆ ପଡ଼ିଲା ଦିନଠୁ ଆମେ ବସିଛୁ। ସେଥିଲାଗି ବହୁତ ଖୁସି ଲାଗୁଛେ, ବହୁତ ଆନନ୍ଦ ଲାଗୁଛେ। ମା ଏନ୍ତିକି ସବୁବେଳେ ଦୟା କରିଥାଉ, ସମସ୍ତଙ୍କର ଉପରେ ଦୟା କରୁ, ତାର କୃପା ଦୃଷ୍ଟି ସମସ୍ତଙ୍କର ଉପରେ ରଖିଥାଉ।
ଆମ ଦର୍ଶକମାନଙ୍କୁ ମାଙ୍କର ମହିମା ବାବଦରେ କାଣା କହିବା ଲାଗି ଚାହିଁବେ?
ମାଙ୍କର ମହିମା କାଣା କହିମି, ମା ସମସ୍ତେ ଜାଣିଛନ୍, ସମସ୍ତେ ଲକ୍ଷ୍ମୀଙ୍କର ପୂଜକ ଆନ୍। ଆର କେହି ବି ଏନ୍ତା ନାଇଁ ଥିବେ କି ମା ଲକ୍ଷ୍ମୀଙ୍କର ପୂଜା ନାଇଁ କରୁଥିବେ। ମାର ମହିମା କାଣା କହିମି, ସମସ୍ତେ ଜାଣିଛନ୍।
ବରଗଡ଼ ଜିଲ୍ଲାକେ ଧାନର ଜିଲ୍ଲା ବୋଲି କୁହାଯାଏସି। ଲକ୍ଷ୍ମୀ ମହାପ୍ରଭୁ ଆଗମନ ପରେ ଧାନ୍ୟ ଜିଲ୍ଲା ବି ହେଇପାରବା ଆଜ୍ଞା? ଆପଣ କାଣା ଭାବୁଛନ୍?
ଜରୁର, ନିଶ୍ଚୟ ନିଶ୍ଚୟ ହଉ। ଧନ ଧାନ୍ୟରେ ଆମର ବରଗଡ଼ ଭରି ରହୁ। ମାଙ୍କନୁ ମୁଇଁ ପ୍ରାର୍ଥନା କରମି, ଧନ ଧାନ୍ୟ ଗୋପଲକ୍ଷ୍ମୀରେ ଆମର ବରଗଡ଼ ଜିଲ୍ଲା ପୁରା ଭରି ରହୁ, ସମସ୍ତଙ୍କର ତାମାନେ ଉନ୍ନତି ହଉ, ଏତ୍କି କହିମି।
ତାକେ ଜୟ ଜୟକାରଟେ ଦଉନ୍।
ଜୟ ମାଲକ୍ଷ୍ମୀ।
ଲକ୍ଷ୍ମୀ ମାତା କି
ଜୟ।
ଜୟ ମାଁ ଲକ୍ଷ୍ମୀ। ଆଜି ଆମେ ମାଲକ୍ଷ୍ମୀ ମନ୍ଦିର କଳସ ଯାତ୍ରାରେ ସାମିଲ ହେଇଛୁ। ଇହାଦେ ଆମର ଯାତ୍ରା ଆରମ୍ଭ ହଉଛେ। କାଳୀ ମନ୍ଦିର ଆଡୁ ଦେଇକରି ଆମେ ମହାଲକ୍ଷ୍ମୀ ମନ୍ଦିର କେ ଯିମୁ। ବହୁତ ଖୁସି ଲାଗୁଛେ। ବହୁତ ମାତ୍ରାରେ ଭକ୍ତ ଏଥିରେ ସାମିଲ ହେଇଛନ୍। ଟିକେ ଖରା ହଉଛେ, ଫେର ବି ଯିମା, ଲକ୍ଷ୍ମୀ ଶକ୍ତି ଦେବେ। ଜୟ ମାଲକ୍ଷ୍ମୀ।
ଖାଲି ଖାଲି ଗୁଡ଼ା ଯିବେ ହେଥିର୍ ଲାଗି କିଛି?
ହଁ, ସମସ୍ତେ ଖାଲି ଗୋଡ଼େ ଯାଉଛୁ, ବାକି ବହୁତ ଉତ୍ସାହ ଅଛେ। ଏତ୍କି ଖରାରେ ବି ଆମକୁ ମହାଲକ୍ଷ୍ମୀ ତାକତ ଦେଇଛନ୍ ଖରାରେ ଚାଲି ଚାଲି ଯିବାର୍ କେ। ବହୁତ ମାତ୍ରାରେ ଲେଡିଜ ମାନେ ବି ଅଛୁ। ସକାଳ 6 ବଜେନୁ ଆଇଲୁନ ଆମେ, ଇହାଦେ 10 ବଜେ ଆରମ୍ଭ ହଉଛେ, ବାକି ଉତ୍ସାହ ସମକିରର ଅଛେ। ଜୟ ମାଲକ୍ଷ୍ମୀ।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।